ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଯେ ଆପଣ ଯଦି ମନ୍ଥଲି ମାନେ ମାସକୁ 2000 ଟଙ୍କା ଡିପୋଜିଟ୍ କରୁଛନ୍ତି ପୋଷ୍ଟ ଅଫିସର ଏହି ସ୍କିମ୍ରେ, ଆପଣଙ୍କୁ 11 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ତ କ'ଣ ସେଇ ସ୍କିମ୍ ରହିଛି ଯେଉଁଥିରେ ଆପଣଙ୍କୁ 2000 ଟଙ୍କା ଇନଭେଷ୍ଟ କରି ଆପଣଙ୍କ ଝିଅ ନାଁରେ ଆପଣ ପାଇବାକୁ ଯାଉଛନ୍ତି 11 ଲକ୍ଷ ଟଙ୍କା? ଆପଣଙ୍କ ଝିଅ ଥିଲେ ପୋଷ୍ଟ ଅଫିସରେ ଏଇ ଯୋଜନାରେ ଇନଭେଷ୍ଟ କଲେ ଆପଣଙ୍କୁ ମିଳିବ 11 ଲକ୍ଷ ଟଙ୍କା। ତ କ'ଣ ସେଇ ଯୋଜନାଟି ରହିଛି, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି ଏବଂ କେତେ କ'ଣ ଡିପୋଜିଟ୍ କଲେ, କେତେ ବର୍ଷ ଡିପୋଜିଟ୍ କଲେ ଆପଣଙ୍କୁ 11 ଲକ୍ଷ ଟଙ୍କା ମିଳୁଛି, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି। ତ ଭିଡ଼ିଓରେ ଆମେ ଜାଣିବା କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳୁଛି ଏବଂ ତା ସହିତ ସେହି ଯୋଜନା ବିଷୟରେ କିଛି ତଥ୍ୟ ଏବଂ କେମିତି ଆପଣ ଖାତା ଖୋଲିବେ ପୋଷ୍ଟ ଅଫିସରେ ସେହି ଯୋଜନାରେ, ଯେଉଁ ଝିଅମାନେ ଖୋଲିବେ ତାର କିଛି କ୍ରାଇଟେରିଆ ଅଛି, ତା ବିଷୟରେ ମଧ୍ୟ ଆଜି ଏଇ ଭିଡ଼ିଓରେ ଜାଣିବା। ପ୍ରଥମ କଥା ହେଉଛି, ଏଇ ଯୋଜନାର ନାମ କ'ଣ, ଯେଉଁଥିରେ ଆପଣଙ୍କ ଝିଅ ନାଁରେ ପୋଷ୍ଟ ଅଫିସରେ ଖାତା ଖୋଲିଲେ ଆପଣଙ୍କୁ 2000 ଟଙ୍କା ମନ୍ଥଲି ବା ମାସକୁ 2000 ଟଙ୍କା ଡିପୋଜିଟ୍ କରି ଆପଣଙ୍କୁ ମିଳିବାକୁ ଯାଉଛି 11 ଲକ୍ଷ ଟଙ୍କା। ସୋ ତ ଆପଣ ଜାଣିଥିବେ, ପୋଷ୍ଟ ଅଫିସର ଏକ ଜଣାଶୁଣା ସ୍କିମ୍ ଏବଂ ବହୁତ ଭଲ ସ୍କିମ୍ ସୁକନ୍ୟା ସମୃଦ୍ଧି ଯୋଜନା। ଆପଣଙ୍କର ଝିଅ ଯଦି ଅଛି, ତାହେଲେ ଆପଣ ଚାହିଁଲେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଖାତା ଖୋଲି ନିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା କେମିତି କ'ଣ 11 ଲକ୍ଷ ଟଙ୍କା ଆପଣଙ୍କ ଝିଅକୁ ମିଳୁଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ସେୟାର କରୁଛି, ଆପଣଙ୍କୁ ଦେଖନ୍ତୁ। ଯେଉଁ ସ୍କ୍ରିନ୍ରେ ଯେଉଁଟା ମୁଁ ସେୟାର କରୁଛି ତାହା ହେଉଛି ଟ୍ରଷ୍ଟେଡ଼ ଅଫିସିଆଲ ଇନଫର୍ମେସନ୍, ଅଫିସିଆଲ ସାଇଟ୍ରୁ ଦେଉଛି। କୌଣସି ଭୁଲ ଭଟକା ରଙ୍ଗ ଇନଫର୍ମେସନ୍ ମୁଁ ଦେଉନି। ଏବଂ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଯେଉଁ ମୁଁ ସୁକନ୍ୟା ସମୃଦ୍ଧି ଅଛି ଏଇଠି ଦେଖିପାରୁଥିବେ। ମୁଁ ସେଇଥିରେ ଦେଖିଲେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ 2000 ଟଙ୍କା ଦେଲି, ମନ୍ଥଲି କଣ୍ଟ୍ରିବ୍ୟୁସନ୍ 2000 ଟଙ୍କା ଦେଲି। ତ ଆପଣଙ୍କ ଝିଅର ବୟସ ଏବେ 21 ବର୍ଷ। ଆପଣଙ୍କର ଝିଅର ବୟସ କେତେ? 21 ବର୍ଷ। ହଁ, ଜାଣନ୍ତୁ, ଆପଣଙ୍କର ଝିଅର ବୟସ ଯଦି 10 ବର୍ଷରୁ କମ୍ ହେଇଥିବ କିମ୍ବା ତାହେଲେ ଆପଣଙ୍କ ଝିଅର ବୟସ ଯଦି 10 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ସୁକନ୍ୟାରେ ଖାତା ଖୋଲି ପାରିବେ। ଏବଂ ସୁକନ୍ୟାର ଯେଉଁ ମେଚୁରିଟି ପିରିୟଡ଼ ଅଛି, ଟୋଟାଲ୍ ହେଉଛି 21 ବର୍ଷ, ଖାତା ଖୋଲିବାର 21 ବର୍ଷ। ଧରାଯାଉ ଆପଣଙ୍କର ଝିଅର ବର୍ତ୍ତମାନ ବୟସ 1 ବର୍ଷ, 1 ବର୍ଷରୁ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କର ଝିଅର ବୟସ 22 ବର୍ଷ ବେଳକୁ ଆପଣ ଖାତା ମେଚୁରିଟି କରିବେ। କେତେ? 22 ବର୍ଷ ବେଳକୁ ମେଚୁରିଟି କରିବେ। ତା ମାନେ ହେଉଛି ଖାତା ଖୋଲିବାର 21 ବର୍ଷ ପରେ ଆପଣ ଆପଣଙ୍କ ପଇସା ଉଠାଇ ପାରିବେ। କିନ୍ତୁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 15 ବର୍ଷ ଯାଏ। ଖାତା ଖୋଲିବାର 15 ବର୍ଷ ଯାଏ ଆପଣ ସୁକନ୍ୟାରେ ଡିପୋଜିଟ୍ କରିବେ, ମାସକୁ ମାସ ଡିପୋଜିଟ୍ କରିଚାଲିବେ। ବୁଝିପାରିଲେ? ମାସକୁ ମାସ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଏଠାରେ ହେଉଛି ମିନିମମ୍ ଡିପୋଜିଟ୍ ହେଉଛି 250 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 1.5 ଲକ୍ଷ ଟଙ୍କା। ମିନିମମ୍ ଡିପୋଜିଟ୍ କେତେ? 250 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ ଟଙ୍କା। ତ ମାସକୁ ମାସ ମୁଁ ଏଠି ଗୋଟେ ଦେଉଛି, ଆପଣ ମନ୍ଥଲି ମନ୍ଥଲି ଡିପୋଜିଟ୍ କଲେ ଆପଣଙ୍କୁ କେତେ କ'ଣ ମିଳିବ ତାହାର କାଲକୁଲେସନ୍ ଜଣାଉଛି। ତ ବେସିକ୍ ଇନଫର୍ମେସନ୍ ଆପଣ ଜାଣିଗଲେ। ତ ଚାଲନ୍ତୁ ଜାଣିବା। ଆପଣଙ୍କର 2000 ଟଙ୍କା ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଝିଅର ଏଜ୍ କେତେ? 1 ବର୍ଷ। ଝିଅର 1 ବର୍ଷ କାଲକୁଲେସନ୍ ମାରିଦେଲି ମୁଁ। ମାରିସାରିଲା ପରେ ମୁଁ କହିଛି ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ? 15 ବର୍ଷ ଯାଇ ଆପଣ ପଇସା ଦେବେ। ବୁଝିପାରିଲେ? 15 ବର୍ଷ ଯାଏ ପଇସା ଦେବେ। ମେଚୁରିଟି ପିରିୟଡ଼ ଦେଖନ୍ତୁ 21 ବର୍ଷ। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ହେଇଗଲା 3,60,000 ଟଙ୍କା। ଯଦି ଆପଣ ମନ୍ଥଲି 2000 ଟଙ୍କା ଲେଖା ସୁକନ୍ୟାରେ ଡିପୋଜିଟ୍ କରୁଛନ୍ତି, ତାହେଲେ 15 ବର୍ଷ ଯାଏଁ ଡିପୋଜିଟ୍ କଲେ ଆପଣ ଟୋଟାଲ୍ ଡିପୋଜିଟ୍ କରୁଛନ୍ତି 3,60,000 ଟଙ୍କା। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି ସେଇ 3,60,000 ଟଙ୍କା ଉପରେ 7,49,218 ଟଙ୍କା। କେତେ? 21 ବର୍ଷ ପରେ ସେଇଟା ମିଳିବ। ତ ମେଚୁରିଟି ଆମାଉଣ୍ଟ ଆପଣଙ୍କୁ 21 ବର୍ଷ ପରେ କେତେ ମିଳିଯାଉଛି? 11,09,218 ଟଙ୍କା। ବୁଝିପାରିଲେ? ଯଦି 2000 ଟଙ୍କା ଯଦି ସୁକନ୍ୟାରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର ଝିଅର ବର୍ତ୍ତମାନ ବୟସ 1 ବର୍ଷ, ତ 15 ବର୍ଷ ଯାଏଁ ପଇସା ରଖିଲେ ଟୋଟାଲ୍ ରଖିଲେ ହେଉଛି 3,60,000 ଟଙ୍କା। 3,60,000 ଟଙ୍କା ଉପରେ ଆପଣଙ୍କୁ ମିଳିଯାଉଛି 7,49,218 ଟଙ୍କା ବୋନସ୍। ତ ଟୋଟାଲ୍ ଆମାଉଣ୍ଟ ଆପଣ 21 ବର୍ଷ ପରେ 11,000, ସରି, 11,09,218 ଟଙ୍କା ନେଇ ଆପଣଙ୍କ ଝିଅ ବାହାଘର କିମ୍ବା ଆପଣଙ୍କ ଝିଅର ଗହଣା କିମ୍ବା ଆପଣଙ୍କ ଝିଅର ପଢ଼ାରେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ସେଇଟା କେମିତି କ'ଣ କାଲକୁଲେସନ୍ ହେଇକି ଆପଣଙ୍କୁ ଝିଅକୁ 11 ଲକ୍ଷ ଟଙ୍କା ମିଳୁଛି। ଦେଖନ୍ତୁ, 2025ରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ 2025ରେ ସୁକନ୍ୟା ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଝିଅ ନାଁରେ। ତ ସୁକନ୍ୟା ଆକାଉଣ୍ଟ ଯେତେବେଳେ ଖୋଲୁଛନ୍ତି, 2000 ଟଙ୍କା ମନ୍ଥଲି ଦେଲାବେଳେ ଗୋଟିଏ ବର୍ଷରେ କେତେ ଦେଲେ? 24,000 ଟଙ୍କା। ବୁଝିପାରିଲେ? 12 ମାସ 12 ଦୁନେ 24,000। 24,000 ଟଙ୍କା ଦେଲା ଫଳରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି କେତେ? ସେଇ ବର୍ଷ ଇଣ୍ଟରେଷ୍ଟ ହେଉଛି 1066 ଟଙ୍କା। କେତେ?
1066 ଟଙ୍କା। ତ ଆପଣଙ୍କୁ କ୍ଲୋଜିଂ ବାଲାନ୍ସ କେତେ ହେଉଛି? 25,066 ଟଙ୍କା। ମାନେ ସେଇ ବର୍ଷ 2025ରେ ଆପଣଙ୍କୁ 25,066 ଟଙ୍କା। ସେଇ 25,066 ଟଙ୍କା ଉପରେ ପୁଣି କମ୍ପାଉଣ୍ଡ। ହଁ, ସେଇ 2026ରେ ବେଳକୁ ଆପଣଙ୍କ ଝିଅର କେତେ ଏଜ୍ ହେଇଯିବ? 3 ବର୍ଷ ହେଇଯିବ। ସେଇ 25,600 ଟଙ୍କା ହେଉଛି ଓପନିଂ ବାଲାନ୍ସ। କେତେ? 25,066 ଟଙ୍କା, ଯେଟା ହେଉଛି 2025ର ଥିଲା କ୍ଲୋଜିଂ ବାଲାନ୍ସ, ସେଟା ଓପନିଂ ବାଲାନ୍ସ ଆସିଗଲା। ପୁଣି ଆଡ଼େ 2000 ଟଙ୍କା ଲେଖା ଇନଭେଷ୍ଟ କରି ଆପଣ ଟୋଟାଲ୍ କେତେ ଟଙ୍କା? 24,000 ଟଙ୍କା ସେଇ ବର୍ଷରେ ଦେଲେ। ତ ସେଇନୁ ଇଣ୍ଟରେଷ୍ଟ ମିଳିଲା କେତେ? 3121 ଟଙ୍କା। ତ ଟୋଟାଲ୍ କ୍ଲୋଜିଂ ବାଲାନ୍ସ ସେଇ 2026ରେ କେତେ? 52,127 ଟଙ୍କା। ସେହିପରି ଏମିତି ଏମିତି କାଲକୁଲେସନ୍ ପରେ 2045 ବେଳକୁ ଆପଣ ମ୍ୟାଚୁରିଟି ହେବ। କିନ୍ତୁ ଆପଣ 15 ବର୍ଷ ଯାଇ ପଇସା ଦେବେ। 2025ରେ ଯଦି ଖାତା ଖୋଲୁଛନ୍ତି, 2039 ବେଳକୁ ଆପଣଙ୍କର 15 ବର୍ଷ ପୂରଣ ହେଇଥିବ। ଆପଣ ସେଇଠି ପଇସା ଦେବା ବନ୍ଦ କରିଦେଲେ। ସେତେବେଳକୁ ଆପଣଙ୍କ ଆମାଉଣ୍ଟ କେତେ? ଆପଣଙ୍କର 6,91,279 ଟଙ୍କା ହେଇଗଲାନି ଅଲରେଡ଼ି, ବୁଝିପାରିଲେ? କିନ୍ତୁ ଆପଣ ସେତେବେଳେ ଦେଇଥିବେ ହେଉଛି 3,60,000 ଟଙ୍କା ଦେଇଥିବେ। ତାପରେ ହେଉଛି 6,91,000 ଟଙ୍କା ଅଲରେଡ଼ି ହେଇଯିବନି। ତ ତାପରେ 6 ବର୍ଷ, ସରି, ହଁ, 6 ବର୍ଷ ଆପଣଙ୍କ ପଇସା ସେମିତି ପୋଷ୍ଟ ଅଫିସରେ ପଡ଼ି ରହିବ, ବୁଝିପାରିଲେ? ସେଇ ଯେଉଁ ପଇସା ପଡ଼ି ରହିବ, ସେଇଥିରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗି ଚାଲିବ, ଲାଗି ଚାଲିବ, ଲାଗି ଚାଲିବ। ଯାହାଫଳରେ ସେଇ 6 ବର୍ଷ ପଡ଼ି ସାରିଲା ପରେ 2045 ବର୍ଷ, ମାନେ ଆପଣଙ୍କ ଖାତାକୁ 21 ବର୍ଷ ପୁରି ଯାଉଛି। ତ ଆପଣ ସେଠି 11,09,218 ଟଙ୍କା ନେଇ ଆସୁଛନ୍ତି, ବୁଝିପାରୁଛନ୍ତି? ଦେଖନ୍ତୁ, 11,09,218 ଟଙ୍କା ନେଇ ଆଉଛନ୍ତି, ମ୍ୟାଚୁରିଟି କରି ନେଇ ଆଉଛନ୍ତି। ତ ଆଜିର ଯେଉଁ ଭିଡ଼ିଓରେ ଯେଉଁ ସୁକନ୍ୟାରେ ଆପଣ 2000 ଟଙ୍କା ଆପଣଙ୍କ ଝିଅ ନାଁରେ ରଖି ଆପଣ କେମିତି 11 ଲକ୍ଷ ଟଙ୍କା ପାଉଛନ୍ତି, ଯାହା ଆପଣଙ୍କ ଝିଅର ବାହାଘର କିମ୍ବା ଏଜୁକେସନ୍ରେ ଆପଣ ୟୁଜ୍ କରିପାରୁଛନ୍ତି ବା ଆପଣଙ୍କ କାମଟିକୁ ସୁରୁଖୁରୁରେ କରିପାରୁଛନ୍ତି, ତା ଭଲ ଭାବରେ ଯେଉଁ କାଲକୁଲେସନ୍ ଥିଲା ଏବଂ ଅଫିସିଆଲ୍ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିଛି। ଯଦି ଠିକ୍ ଭାବରେ ବୁଝିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ନିକଟକୁ ପ୍ରତିଦିନ ନେଇ ଆସିବି ଏବଂ ଆପଣଙ୍କ ପଇସା କେମିତି ସେଫ୍ ଏବଂ ସିକ୍ୟୋର ଇନଭେଷ୍ଟମେଣ୍ଟ ରହିବ, ମୁଁ ଆପଣଙ୍କୁ ବତେଇବି। ତାହା ହେଉଛି ତ ଏବେ ଜାଣିପାରିଲେ ସୁକନ୍ୟାରେ ଇଣ୍ଟରେଷ୍ଟ ରେଟ୍ କେତେ? 8.2% ରହିଲା। ଆପଣଙ୍କ ମ୍ୟାଚୁରିଟି ପିରିୟଡ଼ 21 ବର୍ଷ ରହୁଛି। ଆପଣଙ୍କୁ ପଇସା ଦେବାକୁ ପଡ଼ିବ ହେଉଛି 15 ବର୍ଷ ଯାଏ। ଆପଣଙ୍କର ଝିଅର ଯଦି ଏଜ୍ 10 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ସୁକନ୍ୟା ଖୋଲିପାରିବେ। ସୁକନ୍ୟାରେ ପୋଷ୍ଟ ଅଫିସରେ ଗୋଟିଏ ସୁକନ୍ୟା ଖାତା ଖୋଲିପାରିବେ ଏବଂ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି? 8.2% ରହିଛି ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ଏବଂ ଆପଣ କିନ୍ତୁ ଭାବୁଛନ୍ତି ଯେ ମୋର ଝିଅ ଏଜ୍, ମୁଁ 21 ବର୍ଷ ଯାଏ ପଇସା ରଖିବା ପାଇଁ ଚାହୁଁନି, ମୋର ଅଧାରୁ ପଇସା ପ୍ରିମେଚ୍ୟୁର କ୍ଲୋଜିଂ କରିବା ପାଇଁ ଚାହୁଁଛି, ତାହେଲେ ଆପଣ କରିପାରିବେ। କେତେବେଳେ? ଆପଣଙ୍କର ଝିଅକୁ ଯେତେବେଳେ 18 ବର୍ଷ ପୁରିଯିବ, ତାହେଲେ ଆପଣ ଚାହିଁଲେ ଆପଣଙ୍କ ଝିଅକୁ 18 ବର୍ଷ, ବୁଝିପାରୁଛନ୍ତି ତ? ଆପଣଙ୍କ ଝିଅକୁ ଯେତେବେଳେ 18 ବର୍ଷ ପୁରିଯିବେ, ଆପଣଙ୍କ ଖାତାକୁ ଆପଣ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ, ବୁଝିପାରିଲେ? ପ୍ରିମେଚ୍ୟୁର କ୍ଲୋଜିଂ ସେଠି ଫର୍ମ ଦେଇ ପୋଷ୍ଟ ଅଫିସ୍ ଯିବେ, ପ୍ରିମେଚ୍ୟୁର କ୍ଲୋଜିଂ ଏବଂ ତାକୁ କୌଣସି ରିଜିନ୍ ଦେଇ ଯେ ଆମର ଏଜୁକେସନ୍ ପାଇଁ ନେଉଛନ୍ତି କି ଝିଅର ବିବାହ ପାଇଁ ନେଉଛନ୍ତି, ତା'ର ରିଜିନ୍ ଦେଇ ଆପଣ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ, ବୁଝିପାରିଲେ? ତ ଆଜିର ଯେଉଁ ଏଇ ସୁକନ୍ୟା ରିଲେଟେଡ଼୍ ଭିଡ଼ିଓଟା ଥିଲା, ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିଛନ୍ତି। ତ keep supporting, keep watching my channel and ଏଭଳି ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ, ରହୁଛି। Thank you, Jay Jagannath.